ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଖଣ୍ଡଗିରି କୁମ୍ଭମେଳାରେ ଦୋଳଗୋବିନ୍ଦ ମାଳତୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଲୋକମାନଙ୍କୁ ଫ୍ରିରେ ଖାଇବାକୁ ଦିଆଯାଇଥିଲା। ସାଧୁସନ୍ଥମାନଙ୍କୁ ଅନ୍ନପ୍ରସାଦ ପ୍ରଦାନ କରିବା ସହିତ ସେମାନଙ୍କୁ ବସ୍ତ୍ର ଏବଂ ଦକ୍ଷିଣା ମଧ୍ୟ ପ୍ରଦାନ କରାଯାଇଥିଲା ଦୋଳଗୋବିନ୍ଦ ମାଳତୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଘ ପୂର୍ଣ୍ଣିମା ଅବସରରେ ଖଣ୍ଡଗିରି କୁମ୍ଭମେଳାରେ ଆସିକି ପହଞ୍ଚୁଛନ୍ତି। ବହୁତ ଫରେନର ମଧ୍ୟ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଦେଖିବା ପାଇଁ ମିଳିଥିଲା ଖଣ୍ଡଗିରି କୁମ୍ଭମେଳାରେ। ଖଣ୍ଡଗିରି କୁମ୍ଭମେଳା ଦୀର୍ଘ 9 ଦିନ ଧରି ଖଣ୍ଡଗିରିରେ ଚାଲିଥାଏ। ମାଘ ପୂର୍ଣ୍ଣିମାରେ ଏହାର ଶେଷ ଦିନ ଥିଲା। ଆଜିଠାରୁ ସାଧୁସନ୍ଥମାନେ ସେ ଏହି ଖଣ୍ଡଗିରି କୁମ୍ଭମେଳାକୁ ଛାଡ଼ି ଚାଲିଯିବେ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଯାତ୍ରା ଚାଲିଛି, ତେଣୁ 17 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ରହିପାରେ, କିନ୍ତୁ ସାଧୁ ସନ୍ଥମାନେ ଆଜିଠାରୁ ଏହି ଖଣ୍ଡଗିରି କୁମ୍ଭମେଳାକୁ ଛାଡ଼ି ଚାଲିଯିବେ। ଆପଣମାନଙ୍କୁ ଖଣ୍ଡଗିରିର ପାଦଦେଶରୁ ଉପର ପର୍ଯ୍ୟନ୍ତ ନେଇକରି ଯିବି, ଯେଉଁଠାରେ ରହିଛି ଦେବସଭା। ଦେବସଭାରେ ଯେଉଁ ଆପଣଙ୍କୁ କହିଲି ଦୋଳଗୋବିନ୍ଦ ମାଳତୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ କିପରି ସେବା ଯୋଗାଇ ଦିଆଯାଉଛି, ତାହା ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏବଂ ସାଧୁସନ୍ଥମାନେ ଏଠି ମଧ୍ୟ ବସିଛନ୍ତି ଏବଂ ଲୋକମାନେ ଅର୍ଥାତ୍ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନଙ୍କୁ ଯାଇକି ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ଅତ୍ୟନ୍ତ ଗୋଟେ ଭକ୍ତିଭରା ମାହୋଲ ରହିଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି ଯାଇକି ଖଣ୍ଡଗିରି ପାହାଡ଼ ଉପରେ ଥିବା ଦେବସଭାର ଦୃଶ୍ୟ। ଏଠି କ'ଣ ରହିଛି ମାହୋଲ ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଆଧ୍ୟାତ୍ମିକ ମାହୋଲ ରହିଛି।
ହଁ, ମୁଁ ପରଶୁରାମ ବୈଶାଖ, ମ୍ୟାନେଜିଂ ଟ୍ରଷ୍ଟି ଅଫ୍ ଦୋଳଗୋବିନ୍ଦ ମାଳତୀ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ। ଆମେ ପୁରୀରେ ଦଉ, ପ୍ରତିବର୍ଷ ପୁରୀରେ ଦଉ। ଏ ବର୍ଷ ବି, ଆର ବର୍ଷ ବି ଏଇଠି ଆମେ ଦେଇଥିଲୁ, କିନ୍ତୁ ଗୁଡ଼ାଏ ଅସୁବିଧା ଆମେ ଫେସ୍ କରୁଥିଲୁ। ଏଠି ପାଣିର ସୁବିଧା ନଥିଲା, ଲାଇଟ୍ର ସୁବିଧା ନଥିଲା କି ସାନିଟାଇଜେସନ ନଥିଲା ଏଠି। ଏ ବର୍ଷ ସରକାରଙ୍କ ତରଫରୁ ସେସବୁ ବ୍ୟବସ୍ଥା କରାଯାଇଛି ଏବଂ ସାଧୁମାନଙ୍କର ବହୁତ କୋଅପରେସନ ଏଥର ଅଛି। ଆମେ ଭାବୁଛୁ ଏଟା ଆର ବର୍ଷକୁ ଭଲ ହବ ବୋଲି।
ଯେଉଁ ପ୍ରସାଦ ସେବା ଦିଆଯାଇଛି ଏଠାରେ ଦୋଳଗୋବିନ୍ଦ ମାଳତୀ ଏଜୁକେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏଠାରେ ପ୍ରସାଦ ସେବା କରାଯାଇଛି। ତତ୍ସହିତ ଆମର ଯଜ୍ଞକର୍ତ୍ତା ସତ୍ୟବାଦୀ ଜେନା, ସତ୍ୟଭାମା ଜେନା, ତତ୍ସହିତ ପରଶୁରାମ ବୈଶାଖୀ ଏବଂ ସୁଜାତା ବୈଶାଖୀ ମାଙ୍କ ସହଯୋଗରେ ସାଧୁ ସେବା ସହିତ ଅନ୍ନ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି। ଏ ପିଣ୍ଡରେ ପଣପିଣ୍ଡ ପର୍ଯ୍ୟନ୍ତ ଏହି ଦେବସଭାରେ ଆପଣମାନଙ୍କର ସେବା କରିବା ପାଇଁ କୃଷ୍ଣ ମହାରାଜ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଖଣ୍ଡଗିରି କୁମ୍ଭମେଳାକୁ ଆସିଥିବା ସାଧୁସନ୍ଥମାନଙ୍କୁ ଦୋଳଗୋବିନ୍ଦ ମାଳତୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେମାନଙ୍କୁ ଅନ୍ନପ୍ରସାଦ ପ୍ରଦାନ କରାଯାଇଛି। ଏବଂ ଆପଣମାନଙ୍କୁ ଆଗକୁ ମଧ୍ୟ ମୁଁ ଦେଖେଇବି ଏଠି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲ ଦେଖେଇଛି, ଏଠି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଲାଇନରେ ଠିଆ ହେଇକି ମଧ୍ୟ ଦେଖିପାରୁଥିବେ ଭୋଜନ ଗ୍ରହଣ କରୁଛନ୍ତି। ଏଠି ଫ୍ରିରେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଲୋକମାନଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଲୋକମାନେ ଲାଇନରେ ଠିଆ ହେଇ ଏବଂ ଆପଣଙ୍କୁ ଯେମିତି ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଏଠି ମଧ୍ୟ ବସିକି ଲୋକମାନେ ହଜାର ହଜାର ସଂଖ୍ୟାରେ ଖଣ୍ଡଗିରି କୁମ୍ଭ ମେଳାରେ ଲୋକମାନେ ଭୋଜନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଦେବସଭାର ଦୃଶ୍ୟ, ଯେଉଁଠାରେ ଦୋଳଗୋବିନ୍ଦ ମାଳତୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏସବୁ ସେବା ଯୋଗାଇ ଦିଆଯାଇଥିଲା। ଏଠି ସଂକୀର୍ତ୍ତନ ମଧ୍ୟ ଚାଲିଛି, ତାହା ବି ମଧ୍ୟ ଦେଖିପାରୁଥିବେ। ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଥିଲା, ଅତ୍ୟନ୍ତ ସୁନ୍ଦର ପରିବେଶ ଥିଲା, ଯାହାକି ମାଘ ପୂର୍ଣ୍ଣିମାର ଅବସରରେ ଦେବସଭାରେ ଏଠିକୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ ଏବଂ ଏଠି ଯେଉଁ ସାଧୁସନ୍ଥମାନେ ଆସିଥିଲେ, ସେମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଥିଲେ। ଏବଂ ଏଠିକାର ଯେଉଁ ସାଧୁସନ୍ଥମାନେ ଆସିଥିଲେ, ସେମାନେ ପ୍ରୟାଗରାଜ ଜଳ ମଧ୍ୟ ସିଞ୍ଚନ କରିଥିଲେ ଲୋକମାନଙ୍କ ଉପରେ, ଯେ ମାଘ ପୂର୍ଣ୍ଣିମା ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଅମୃତ ସ୍ନାନ ମଧ୍ୟ ପ୍ରୟାଗରାଜରେ ମହାକୁମ୍ଭରେ ହେଇଥିଲା। ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ ପ୍ରୟାଗରାଜର ଜଳ ସିଞ୍ଚନ କରିଥିଲେ ଶ୍ରଦ୍ଧାଳୁମାନଙ୍କ ଉପରେ। ଏବଂ ଇଏ ଦେବସଭାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ବି ଦେବସଭାକୁ ଆସିଥିଲେ, ସମସ୍ତେ ଦୋଳଗୋବିନ୍ଦ ମାଳତୀ ଚାରିଟେବୁଲ ଟ୍ରଷ୍ଟକୁ ଅତ୍ୟନ୍ତ ସାଧୁବାଦ ମଧ୍ୟ ଜଣାଇଥିଲେ। ସାଧୁସନ୍ଥମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ସେମାନଙ୍କୁ ଏଠି ବସ୍ତ୍ର ମଧ୍ୟ ପ୍ରଦାନ କରୁଛନ୍ତି ଟ୍ରଷ୍ଟ ତରଫରୁ। ଆପଣ ଦେଖିପାରୁଥିବେ, ଟ୍ରଷ୍ଟର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ସାଧୁସନ୍ଥମାନଙ୍କୁ ଆପଣ ଦେଖିପାରୁଥିବେ ବସ୍ତ୍ର ପ୍ରଦାନ କରୁଛନ୍ତି। ଖାଲି ଯେ ବସ୍ତ୍ର ପ୍ରଦାନ କରିଥିଲେ ତାହା ନୁହେଁ, ସେମାନେ ବସ୍ତ୍ର ପ୍ରଦାନ କରିବା ପରେ ପରେ ସେମାନଙ୍କୁ ଦକ୍ଷିଣା ମଧ୍ୟ ପ୍ରଦାନ କରିଥିଲେ। ଯେମିତିକି ଆପଣଙ୍କୁ ପ୍ରଥମେ ମୁଁ ଭିଜୁଆଲ ଦେଖେଇଥିଲି, ଆପଣମାନେ ଦେଖିଥିବେ, ସେମାନଙ୍କୁ ପ୍ରଥମେ ଭୋଜନ ଦିଆଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଉଛି ଟ୍ରଷ୍ଟ ତରଫରୁ। ଏବଂ ପ୍ରତ୍ୟେକ ଯେଉଁ ସାଧୁସନ୍ଥ ଅଛନ୍ତି ଏଠି, ଆପଣ ଦେଖିପାରୁଥିବେ, ସେମାନେ ଅତ୍ୟନ୍ତ ଆନନ୍ଦିତ ମଧ୍ୟ ହୋଇଛନ୍ତି ଏ ଟ୍ରଷ୍ଟର।
ଏ ପ୍ରକାରର ସେବାରେ। ଏ ଦୃଶ୍ୟ ଯେତେବେଳେ ଆପଣ ଦେଖୁଥିବେ, ଆପଣଙ୍କୁ ମଧ୍ୟ ପ୍ରୟାଗରାଜର ମହାକୁମ୍ଭରେ ଯେମିତି ସାଧୁସନ୍ଥମାନଙ୍କୁ ଭୋଜନ ଦିଆଯାଏ, ଦକ୍ଷିଣା ଦିଆଯାଏ, ସେଠି ଯେଉଁ ପ୍ରକାରର ଗୋଟିଏ ବ୍ୟବସ୍ଥା ରହିଛି, ଏଠି ସେଇ ପ୍ରକାରର ବ୍ୟବସ୍ଥା ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଆପଣ ଦେଖିପାରୁଥିବେ ସାଧୁସନ୍ଥମାନେ ବସିଛନ୍ତି ଏବଂ ସେମାନଙ୍କୁ କିପରି ମହିଳା ହୁଅନ୍ତୁ, ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ଦକ୍ଷିଣା ପ୍ରଦାନ କରୁଛନ୍ତି, ଟଙ୍କା ଦେଉଛନ୍ତି, ଆପଣ ଦେଖିପାରୁଥିବେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଥିଲା ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ଏହି ଦୃଶ୍ୟକୁ ସେମାନେ ଅବଲୋକନ କରିଥିଲେ। ଆପଣ ଦେଖିପାରୁଥିବେ ଟ୍ରଷ୍ଟ ତରଫରୁ ଯେଉଁମାନେ ଦାତା ଅଛନ୍ତି, ସେମାନେ ଏ ଯେଉଁ ସାଧୁସନ୍ଥମାନଙ୍କୁ ଆପଣ ଦେଖିପାରୁଥିବେ ଦକ୍ଷିଣା ପ୍ରଦାନ କରୁଛନ୍ତି। ଏପରି ବହୁତ ଦାତା ସେମାନେ ସାଧୁସନ୍ଥମାନଙ୍କୁ ଦକ୍ଷିଣା ପ୍ରଦାନ କରିଥିଲେ ଏବଂ ତାହା ସହିତ ମଧ୍ୟ ଯେମିତିକି ଆପଣଙ୍କୁ କହିଲି, ବସ୍ତ୍ର ପ୍ରଦାନ ମଧ୍ୟ କରିଥିଲେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯେମିତିକି ଆପଣ ଦେଖିପାରୁଥିବେ, ସାଧୁ ସନ୍ଥ ସେବା କାର୍ଯ୍ୟକ୍ରମ 11, 12 2 ଦିନ ଧରିକି ଏହି ଦୋଳଗୋବିନ୍ଦ ମାଳତୀ ଏଜୁକେସନାଲ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଇଥିଲା। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦୃଶ୍ୟ, ଯାହାକି ଦେବସଭାରେ ଖଣ୍ଡଗିରି କୁମ୍ଭ ମେଳାରେ ଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସାଧୁ ସନ୍ଥମାନେ ଆଶୀର୍ବାଦ କରି ଏହି ସ୍ଥାନରୁ ସେମାନେ ବିଦାୟ ନେଇଥିଲେ।
କୁମ୍ଭମେଳାର ଆଜି ହେଉଛି ମାଘ ପୂର୍ଣ୍ଣମୀର ଅନ୍ତିମ ଦିବସ। ଏଠାରେ ପ୍ରତିବର୍ଷ ପରି ଏ ବର୍ଷ ଆମର ଅନୁଷ୍ଠାନ ତରଫରୁ, ଜଗନ୍ନାଥ ଦଳ ତରଫରୁ ତଥା ଦୋଳଗୋବିନ୍ଦ ମାଳତୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଏଠାରେ ଖାଇବା ପିଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭକ୍ତମାନଙ୍କ ସେବା ଉଦ୍ଦେଶ୍ୟରେ ମାଗଣା କରାଯାଇଛି ଏବଂ ଏହା ସୂର୍ଯ୍ୟାସ୍ତ ପୂର୍ବରୁ ଏଠାରେ ଯୋଉ ଗାଈ ଘିଅରେ ଯଜ୍ଞ ଚାଲିଛି, ତାହା ପରିସମାପ୍ତି ଘଟିବ। ସାଧୁ ସନ୍ଥ ମାନେ, ଭକ୍ତମାନେ ଘୃତାହୁତି ପ୍ରଦାନ କରି ବିଶ୍ୱର କଲ୍ୟାଣ ପାଇଁ ଏଠାରେ ଏହି ପୂର୍ଣ୍ଣାହୁତି କରାଯିବ।
ଆପଣମାନେ ଲଳିତ ବାବାଙ୍କ ଠାରୁ ମଧ୍ୟ ଶୁଣିଥିବେ ଯେ କି ଏଠି ଯେଉଁ ଯଜ୍ଞ ଚାଲିଛି, ଆପଣ ଦେଖିପାରୁଥିବେ ଯଜ୍ଞର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି ଏବଂ ଏଠି ଯଜ୍ଞରେ ଯେଉଁମାନେ କର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଏଠି ରହିଛନ୍ତି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଚାଲିଛି। ଯଜ୍ଞର ପୂର୍ଣ୍ଣାହୁତି ହେଲା ପରେ ଏଠି ମାଘ ପୂର୍ଣ୍ଣିମାରେ କୁମ୍ଭ ମେଳାର ପରିସମାପ୍ତି ଘଟିବ। ଆଜି ଶେଷ ଦିନ, ଯାହାକି ଆପଣ ଦେଖିପାରୁଥିବେ ଏଠି ଯଜ୍ଞ କାର୍ଯ୍ୟ କିପରି ଚାଲିଛି ଏବଂ ଏଇ ଯେଉଁ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଯେଉଁମାନେ ଏଠି କର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆପଣ ଦେଖିପାରୁଥିବେ ବ୍ରାହ୍ମଣଙ୍କ ପାଖରେ ବସିଛନ୍ତି ଏବଂ ଯଜ୍ଞ କୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇଛି। ବହୁତ ଜଲ୍ଦି ଏହାର ପୂର୍ଣ୍ଣାହୁତି ମଧ୍ୟ ଦିଆଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଦେବସଭାରେ ଯେଉଁ ଯଜ୍ଞ ହେଉଥିଲା, ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ ହେଉଥିଲା, ତାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଖଣ୍ଡଗିରି କୁମ୍ଭମେଳାର ଦେବସଭାରେ ଯେଉଁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି, ଇଏ ହେଉଛି ତାହାର ଦୃଶ୍ୟ। ଆପଣମାନେ ବି ସମସ୍ତେ ଜାଣିଥିବେ, ସେଇଥିପାଇଁ ତ କୁହାଯାଏ ଯଜ୍ଞ ହେଉଛି ଦେବତାଙ୍କର ମୁଖ, ଯଜ୍ଞକୁଣ୍ଡ ହେଉଛି ଦେବତାଙ୍କର ମୁଖ। ଏଠି ଆମେ ଯାହା ପ୍ରଦାନ କରନ୍ତି, ଦେବତା ତାକୁ ସିଧାସଳଖ ଗ୍ରହଣ କରିଥାନ୍ତି। ଯଜ୍ଞ କାର୍ଯ୍ୟ କିପରି ଚାଲିଛି ଆପଣ ମଧ୍ୟ ଦେଖିପାରୁଥିବେ। ଏଠି କର୍ତ୍ତାମାନେ ମଧ୍ୟ ବସିଛନ୍ତି।
ଶୁଣନ୍ତୁ, ଇଏ ହେଉଛି ବର୍ଷ ବର୍ଷ ଧରି, ହଜାର ବର୍ଷ ପୂର୍ବରୁ ଏଠି ସାଧୁମାନେ ରହନ୍ତି, ସନ୍ଥମାନେ ରହନ୍ତି, ବାବାଜୀମାନେ ରହନ୍ତି, ଜ୍ଞାନୀ ଗୁଣୀ ଲୋକମାନେ ରହନ୍ତି, ଯେଉଁମାନେ ସାଧନା କରୁଛନ୍ତି। ଇଏ ଖଣ୍ଡଗିରି ଆଜିକାର ପୀଠ ନୁହଁ, ଇତିହାସ ଯୁଗର, ଐତିହାସିକ ଯୁଗର ପୀଠଟି। ଏଠି ଯେଉଁ ଖଣ୍ଡଗିରି ଯାତ୍ରା ହୁଏ, ଖଣ୍ଡଗିରି ମେଳା ହୁଏ, ମାଘ ସପ୍ତମୀର ମେଳା ହୁଏ, ଏଠି ଓଡ଼ିଶା କ'ଣ, ସାରା ଭାରତରୁ ଏବଂ ନାଗା ସାଧୁମାନେ ବି ଏଠିକି ଆସନ୍ତି। ଏଠି ଯେଉଁ ସାଧନା କରନ୍ତି, ଯେଉଁ ଯଜ୍ଞ କରନ୍ତି, ସେଥିରେ ଜଗତର ଉନ୍ନତି ହୁଏ, ଜଗତର କଲ୍ୟାଣ ହୁଏ ଏବଂ ନର ନାରୀ ଏବଂ ସାଧୁ ଯେଉଁ ଲୋକମାନଙ୍କର ଜନସାଧାରଣ କେମିତି ମଙ୍ଗଳ ହେବ, ବିଶ୍ୱ କେମିତି ଆଗକୁ ଯିବ, ଦେଶ କେମିତି ଆଗକୁ ଯିବ, ଓଡ଼ିଶା କେମିତି ଆଗକୁ ଯିବ, ସେଇ ବାବଦରେ ସେମାନେ ସାଧନା କରନ୍ତି ଏବଂ ବ୍ରହ୍ମତତ୍ତ୍ୱକୁ ଭଗବାନ ପାଖରେ ପହଞ୍ଚାନ୍ତି। ଏ ଘଟଣା ଚିରାଚରିତ ଢଙ୍ଗରେ ହଜାର ହଜାର ବର୍ଷ ତଳୁଛି ଚାଲିଛି। ଏ ବର୍ଷ ଯେଉଁ ସାଧୁମାନେ ଆସିଛନ୍ତି ଏଠି, ଯେଉଁ ଖଣ୍ଡଗିରିର ଏଇ ଯେଉଁ ଦେବସଭା ପାଖରେ ଯେତେ ସାଧୁ ଏଠି ସାଧନା କରିଛନ୍ତି, 3-4 ଦିନ ରହିକି ସେଠି ଦେବସଭା ଉପରକୁ ଆସନ୍ତି ଏବଂ ଦେବସଭା ପାଖରେ ଆଜି ଆମ ପରିବାର, ରାଜଧାନୀ ସେବା ସଂଘ ଏବଂ ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ନାନା ପ୍ରକାର କାର୍ଯ୍ୟକ୍ରମ ହୋଇଛି, ଯେଉଁଠି ଖାଦ୍ୟରେ ଆପ୍ୟାୟିତ କରାଯାଇଛି, ଲୋକମାନଙ୍କୁ ଅନ୍ନପ୍ରସାଦ କରାଯାଇଛି ଏବଂ ସାଧୁମାନଙ୍କୁ ସମ୍ମାନିତ କରାଯାଉଛି, ସାଧୁମାନଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରାଯାଉଛି। ଏ ଘଟଣା ଗୁଡ଼ିକ ଲୋକମାନଙ୍କର କାର୍ଯ୍ୟକ୍ରମ ପାଇଁ ଯେଉଁ ଆପଣ ଦେଖିବେ, ସାଧାରଣ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି ବାବାମାନଙ୍କର, ସାଧୁମାନଙ୍କର, ସନ୍ଥମାନଙ୍କର ଆଶୀର୍ବାଦ ନେବା ପାଇଁ। ଆମେମାନେ ଏକକାର କହି କାୟା ମନ ବାକ୍ୟରେ ଭଗବାନଙ୍କ ପାଖରେ, ହର ହର ମହାଦେବଙ୍କ ପାଖରେ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏବଂ ବିଶ୍ୱର ଯେକୌଣସି 33 କୋଟି ଦେବତାଙ୍କ ପାଖରେ ଆମେ ଶରଣାପନ୍ନ ହେବା ଏବଂ ଦେଶ ଜାତିର ଉନ୍ନତି ପାଇଁ ସବୁବେଳେ ମନ କାୟା କଳ୍ପରେ ଆମେ ଠାକୁରଙ୍କୁ ଡାକିବା ଯେ ଜଗତର ମଙ୍ଗଳ ହେବ।
ଖଣ୍ଡଗିରି କୁମ୍ଭମେଳାରେ ଦେବସଭାରେ ହୋଇଥିବା କାର୍ଯ୍ୟକ୍ରମ ଏହି ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଜୟ ଜଗନ୍ନାଥ।